ଜୀବନରେ କେବଳ ଦୁଇ ଜଣ ଲୋକ ଅସଫଳ ହୁଅନ୍ତି। ଜଣେ ସିଏ, ଯିଏ କେବଳ ଚିନ୍ତା କରେ କିନ୍ତୁ କାର୍ଯ୍ୟ କରେ ନାହିଁ। ଆଉ ଜଣେ ସେ, ଯିଏ କାର୍ଯ୍ୟ କରେ କିନ୍ତୁ ଚିନ୍ତା କରେ ନାହିଁ। ଯେମିତି ରାତିର ଅନ୍ଧକାର ପରେ ସୁନ୍ଦର ସକାଳ ଆସେ, ସେମିତି ଜୀବନରେ ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ଦିନେ ନା ଦିନେ ସୁଖ ନିଶ୍ଚିତ ଆସିବ। କେବଳ ନିଜ ଉପରେ ବିଶ୍ୱାସ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ହିଁ ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ। ହାରିଗଲି ବୋଲି ଦୁଃଖ କର ନାହିଁ। କାହିଁକି ହାରିଲ ସେହି କଥା ଚିନ୍ତା କରି ଭୁଲକୁ ସୁଧାର, ପୁଣି ଚେଷ୍ଟା କର। ଆଉ ସେ ପର୍ଯ୍ୟନ୍ତ ଚେଷ୍ଟା କରି ଚାଲ, ଯେ ପର୍ଯ୍ୟନ୍ତ ତୁମେ ସଫଳତା ନ ପାଇଛ। ସିଂହ ଆଗକୁ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ଯାଏ। ତେଣୁ ଯଦି ଜୀବନ ତୁମକୁ ପଛକୁ ଠେଲିଦିଏ, ତେବେ ଭୟଭୀତ ହୁଅ ନାହିଁ, କାରଣ ଜୀବନରେ ତୁମକୁ ଆଗକୁ ଡେଇଁବାକୁ ପ୍ରସ୍ତୁତ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳିଯାଏ। ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୂରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆର କୌଣସି ତାକତ ନାହିଁ ତୁମକୁ ହରେଇ ପାରିବ। ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିକ୍ଷା କରନ୍ତୁ ଏବଂ ଏହା ଶିକ୍ଷା କରିବା ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ଚରିତ୍ର ନିର୍ମାଣ କରେ। ସମୟକୁ ବର୍ବାଦ କର ନାହିଁ, because ସମୟ ତୁମକୁ ବି ବର୍ବାଦ କରିପାରେ। ବିପଦରେ ଧୈର୍ଯ୍ୟ ଧରନ୍ତୁ। ଦୁନିଆରେ ସମସ୍ତେ ଯଦି ଆପଣଙ୍କୁ ଠୋକର ଦିଅନ୍ତି, ତେବେ ଭଗବାନ ଆପଣଙ୍କୁ ଠୋକର ଦେବେ ନାହିଁ। ଆପଣଙ୍କ ସଠିକ୍ ପ୍ରତିଫଳ ସେ ଆପଣଙ୍କୁ ଅବଶ୍ୟ ଦେବେ। ସେ ମହାନ, ସେ ସର୍ବଶକ୍ତିମାନ। ଓମ୍ ନମଃ ଶିବାୟ।